ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ଏଣିକି ରାଜ୍ୟରେ ଯାତ୍ରା ଓ ମେଲୋଡ଼ିରେ ହୋଇପାରିବନି ଅଶ୍ଳୀଳ ନୃତ୍ୟ। ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଲା ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ। ଦୁଇ ଅର୍ଥବୋଧକ ସଂଳାପ ଓ ଅଭିନୟ ବି ମନା। ଯାତ୍ରା ଓ ମେଲୋଡ଼ି ଲାଗି ଅନୁମତି ପ୍ରଦାନ ସମୟରେ ଏ ସମ୍ପର୍କିତ ସର୍ତ୍ତାବଳୀ ସ୍ପଷ୍ଟ ଭାବେ ଉଲ୍ଲେଖ କରିବାକୁ କୁହାଯାଇଛି। ଆଉ ଏଥିରେ ବ୍ୟତିକ୍ରମ ହେଲେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ କୁହାଯାଇଛି। ତେବେ ଏହା କେତେ ଦୂର ପାଳନ କରାଯାଉଛି ଏବଂ କିଭଳି ଏହାକୁ କାର୍ଯ୍ୟକାରୀ କରାଯିବ, ତା ଉପରେ ମଧ୍ୟ ଧ୍ୟାନ ଦେବାକୁ କୁହାଯାଉଛି। କାରଣ ରାଜ୍ୟ ସରକାରଙ୍କ ଏ ବଡ଼ ନିଷ୍ପତ୍ତି। ଦୀର୍ଘ ଦିନ ହେବ ଯେଉଁ ଯାତ୍ରାରେ ଅଶ୍ଳୀଳତାକୁ ନେଇ ବିରୋଧ କରାଯାଉଥିଲା ଏବଂ ବିଭିନ୍ନ ମହଲରେ ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଇଥିଲା। ଏବଂ ଆମେ ଦେଖିଛେ, ଖଣ୍ଡଗିରି ଯାତ୍ରାରେ ମଧ୍ୟ ଅଶ୍ଳୀଳତାକୁ ବିରୋଧ କରାଯାଇଥିଲା ଏବଂ ପୋଲିସ କମିଶନର ତରଫରୁ ଯେଉଁ ନିର୍ଦ୍ଦେଶାବଳୀ ଲାଗୁ କରାଯାଇଥିଲା, କିନ୍ତୁ ତାହା ସେତେଟା କାର୍ଯ୍ୟକାରୀ ହୋଇଥିବା ଦେଖିବାକୁ ମିଳିନଥିଲା। କିନ୍ତୁ ରାଜ୍ୟ ସରକାର ଯେହେତୁ ବଡ଼ ନିଷ୍ପତ୍ତି ନେଇଛନ୍ତି, ତାକୁ କାର୍ଯ୍ୟକାରୀ କରିବା ବାଧ୍ୟତାମୂଳକ କରାଯିବ ଏବଂ ସବୁ ଜିଲ୍ଲାପାଳକୁ ଏନେଇ ଚିଠି ଲେଖାଯାଇଛି ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ତରଫରୁ। ଏଣିକି ଯାତ୍ରାରେ ଏବଂ ମେଲୋଡ଼ିରେ ଅଶ୍ଳୀଳ ନୃତ୍ୟ ହୋଇପାରିବନି। ତା ସହିତ ଦୁଇ ଅର୍ଥବୋଧକ ସଂଳାପ ଏବଂ ଅଭିନୟ ବି ମନା କରାଯାଉଛି। ଏ ବଡ଼ ନିଷ୍ପତ୍ତି ରାଜ୍ୟ ସରକାରଙ୍କର ଆସିଛି ଯାତ୍ରା ଓ ମେଲୋଡ଼ି ପାଇଁ। କାରଣ ଯାତ୍ରା ଏବଂ ମେଲୋଡ଼ିରେ ଯେଉଁ ଅଶ୍ଳୀଳତା ପ୍ରଦର୍ଶନ କରାଯାଉଥିଲା, ଯାହାକୁ ନେଇ ତୀବ୍ର ବିରୋଧ ଆସୁଥିଲା, ତାକୁ ନେଇ ବର୍ତ୍ତମାନ ରାଜ୍ୟ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଏଣିକି ଆଉ ଅଶ୍ଳୀଳ ନୃତ୍ୟ ହୋଇପାରିବ ନାହିଁ ଯାତ୍ରାରେ ଏବଂ ମେଲୋଡ଼ିରେ। ମହେଶ ପ୍ରସାଦ ନନ୍ଦ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି। ମହେଶ, ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ତରଫରୁ ଜିଲ୍ଲାପାଳଙ୍କୁ ଚିଠି ତ ଲେଖାଯାଇଛି, କିନ୍ତୁ ତାକୁ କେତେ ଦୂର କାର୍ଯ୍ୟକାରୀ କରାଯିବ ତା ଉପରେ ମଧ୍ୟ ଧ୍ୟାନ ଦେବା ଆବଶ୍ୟକ।
ସଂସ୍କୃତି ବିଭାଗର, ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ନିର୍ଦ୍ଦେଶକ ସେ ସମସ୍ତ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଚିଠି ଲେଖିଛନ୍ତି ଏବଂ ଯାତ୍ରା ଏବଂ ମେଲୋଡି ମଞ୍ଚରେ ଯୋଉ ଅଶ୍ଳୀଳ ଏବଂ ଦ୍ୱିଅର୍ଥବୋଧକ ଯୋଉ ସଂଳାପ, ଅଭିନୟ ଏବଂ ନୃତ୍ୟ ପ୍ରଦର୍ଶନ ବନ୍ଦ କରାଯିବା ନେଇକି ସେ ତାଙ୍କ ଚିଠିରେ ଉଲ୍ଲେଖ କରିଛନ୍ତି। ଏବଂ ଆପଣ ଜାଣିଥିବେ ଯେ ଯାତ୍ରା ଏବଂ ମେଲୋଡି ଇଏ ଗୋଟେ ଓଡିଶାର ପ୍ରମୁଖ ମାଧ୍ୟମ, କଳାର ଏକ ପ୍ରମୁଖ ମାଧ୍ୟମ। ବିଭିନ୍ନ ସ୍ଥାନରେ, ଗାଁ ନେଇକି ସହର ସବୁ ଜାଗାରେ ସେମାନେ ତାଙ୍କର କଳାକୁ ପ୍ରଦର୍ଶନ କରିଥାନ୍ତି। ତେଣୁ ଏଇ ଯୋଉ ଯାତ୍ରା ମେଲୋଡି ସାଧାରଣତଃ ମଞ୍ଚରେ ଯୋଉ ଅଶ୍ଳୀଳ ନୃତ୍ୟ ବା ଅଙ୍ଗଭଙ୍ଗୀ, ଦ୍ୱିଅର୍ଥବୋଧକ ସଂଳାପ ଏବଂ ଅଭିନୟ ଯୋଉ ପ୍ରଦର୍ଶନ କରାଯାଉଛି, ତାକୁ ବନ୍ଦ କରାଯିବ ଏବଂ ଏହାକୁ ନେଇକି ଜିଲ୍ଲାପାଳ ଏବଂ ଏସପି ସେମାନେ ତାକୁ ଏନସିଓର କରିବେ ଏବଂ ଏ ନେଇକି ଚିଠି ଲେଖାଯାଇଛି। ଏବଂ ତାଙ୍କୁ ଲେଖିବାର କାରଣ ଏଇ ଯୋଉ ଜିନିଷ କରାଯାଉଛି, ଅଶ୍ଳୀଳ ନୃତ୍ୟ ବା ଅଙ୍ଗଭଙ୍ଗୀ କଥା ବା ଦ୍ୱିଅର୍ଥବୋଧକ ସଂଳାପ ଯୋଉ ପ୍ରଦର୍ଶନ କରାଯାଉଛି, ଏହା ଦ୍ୱାରା ପରିବାର ସହିତ ଲୋକମାନେ ନାଟକ ଦେଖିବା ସମ୍ଭବପର ହେଉନାହିଁ ଏବଂ ଇଏ ଗୋଟେ ମନୋରଞ୍ଜନର ଗୋଟେ କୁପ୍ରଭାବ ଯୁବ ସମାଜ ଉପରେ ପଡୁଛି ଏବଂ ଏହା ଦ୍ୱାରା ଯୁବକ ଯୁବତୀମାନେ ବିପଥଗାମୀ ହେବା ସହିତ ବିଭିନ୍ନ ପ୍ରକାର ଅପରାଧରେ ମଧ୍ୟ ସମ୍ପୃକ୍ତ ହେଉଛନ୍ତି। ତେଣୁ ଯୋଉ ଓଡିଶାର ଯୋଉ ଚିଠି ଉଲ୍ଲେଖ ହେଇଛି ଯେ ଓଡିଶାର ଯୋଉ ଗୌରବମୟ ଏବଂ ସମ୍ଭ୍ରାନ୍ତ ଯୋଉ ସଂସ୍କୃତି ରହୁଛି, ତାକୁ କଦର୍ଥ କଦର୍ଯ୍ୟ ରୂପରେ ପରିପ୍ରକାଶ କରାଯାଉଛି ଏବଂ ଏହା ଏକ ଅତ୍ୟନ୍ତ ଲଜ୍ଜାଜନକ ଘଟଣା। ତେଣୁ ଯାତ୍ରା କିମ୍ବା ମେଲୋଡି ମଞ୍ଚରେ ଯୋଉ ଏ ପ୍ରକାର ଅଶ୍ଳୀଳ ଏବଂ ନଗ୍ନ ପ୍ରଦର୍ଶନକୁ ବନ୍ଦ କରାଯିବା ନେଇକି ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରାଯିବା ନେଇକି ନିର୍ଦ୍ଦେଶକ ତାଙ୍କ ଚିଠିରେ ଉଲ୍ଲେଖ କରିଛନ୍ତି। ଏବଂ ଜିଲ୍ଲାରେ ମଧ୍ୟ ଯୋଉ ପରିବେଷଣ କରାଯାଉଥିବା ସମସ୍ତ ଯାତ୍ରା ମେଲୋଡି ଦଳକୁ, ଯେତେବେଳେ ସାଧାରଣତଃ ଯାତ୍ରା ଏବଂ ମେଲୋଡି ସେମାନେ ଯେତେବେଳେ ପରିବେଷଣ କରିବା ପୂର୍ବରୁ ଜିଲ୍ଲା ପ୍ରଶାସନ ଠାରୁ ଏକ ଅନୁମତି ଅଣାଯାଇଥାଏ ଏବଂ ସେ ଅନୁମତି ପ୍ରଦାନ ସମୟରେ ଯୋଉ ଟର୍ମ ଆଣ୍ଡ କଣ୍ଡିସନ ବା ସର୍ତ୍ତାବଳୀ ଯାହା ରହିଥାଏ, ସେଥିରେ ଏସବୁ ଜିନିଷକୁ ସ୍ପଷ୍ଟ ଭାବରେ ଉଲ୍ଲେଖ ହେବା ଆବଶ୍ୟକ ଏବଂ ଏଥିରେ ଯଦି ବ୍ୟତିକ୍ରମ ହଉଛି, ତାହେଲେ ଆବଶ୍ୟକ ଏବଂ ଦୃଷ୍ଟାନ୍ତମୂଳକ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ। କିନ୍ତୁ ଏଇ ଯୋଉ ସଂସ୍କୃତି ନିର୍ଦ୍ଦେଶକଙ୍କର ଚିଠି, ଇଏ ଗୋଟେ ଅନେକ ବିତର୍କ ସୃଷ୍ଟି କରୁଛି। କାରଣ ଯାତ୍ରା ଏବଂ ମେଲୋଡି ସହିତ ଯଦି କୁହାଯିବ, ଯେତେବେଳେ ଯଦି ସିନେମା କଥା ଯେହେତୁ ନାହିଁ, ଏଥିରେ ଉଲ୍ଲେଖ ନାହିଁ, ତେଣୁ ଇଏ ଗୋଟେ ନିଶ୍ଚିତ ଭାବରେ ଗୋଟେ ସାଧାରଣ ଗୋଟେ ବିତର୍କ ସୃଷ୍ଟି କରିବ। କିନ୍ତୁ ସେ ଯାହା ହଉ, ସେ ତାଙ୍କର ଯୋଉ ଚିଠିରେ ରହିଛି ଯେ ଓଡିଶାର ଯୋଉ ଗୌରବମୟ ସମ୍ଭ୍ରାନ୍ତ ସଂସ୍କୃତିକୁ କଦର୍ଯ୍ୟ କରାଯାଉଛି, ତାକୁ ସେ ଜିନିଷ କିଭଳି ନ ହବ ଏବଂ ପରିବାର ସହିତ ଲୋକମାନେ ଆସିବେ ଏବଂ ମନୋରଞ୍ଜନ
ନିୟମ, ଏ ନିର୍ଦ୍ଦେଶକୁ କିଭଳି କାର୍ଯ୍ୟକାରୀ କରାଯିବ ତାହା ଉପରେ ଧ୍ୟାନ ଦେବାକୁ ମଧ୍ୟ ଆବଶ୍ୟକତା ରହୁଛି। ଧନ୍ୟବାଦ ମହେଶ, ବର୍ତ୍ତମାନର ସମସ୍ତ ସୂଚନା ପାଇଁ।